ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଆସି ଏବେ ପହଞ୍ଚିଛୁ VSS ନଗରର ଗୋଟେ ମାଛ ମାର୍କେଟରେ। ଦେଖନ୍ତୁ, ପୁରା ଭେରାଇଟି ଭେରାଇଟିର ମାଛ ସବୁ ପଡ଼ିଛି। ମା ଆଜି ଆସୁଛନ୍ତି ଘରକୁ, ସେଥିପାଇଁ ଆମେ ଶ୍ରୀ ବାବା ଆଉ ମୁଁ ଦୁଇ ଜଣ ମିଶିକି ଆସିଛୁ ମାଛ ମାର୍କେଟ ମାଛ ନେବା ପାଇଁ। କେତେ ସୁନ୍ଦର ସୁନ୍ଦର ମାଛ ସବୁ, ଯେଉଁ ମାଛ ମାନେ ଯେଉଁ ଭେରାଇଟିର ମାଛ ଯିଏ ଖୋଜୁଥିବ ପାଇବ। ମଞ୍ଚେଶ୍ୱର ଭିତରେ ମାଛ ମାର୍କେଟଟା। ମଟନ୍, ମାଛ, ଚିକେନ୍ ସବୁ ଏଠି ଆଭେଲେବୁଲ୍। ଜିଅନ୍ତା ମାଛ ବି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମାଛ ସବୁ। ଯେଉଁ ଭେରାଇଟିର ଖୋଜିବ ମାଛ ପାଇବ। ବାବା, କେତେ ବଡ଼ ମାଛଟେ ହେଇଛି। ଆମେ ଗୋଟେ ରୋହି ମାଛ ନେବୁ, ଜିଅନ୍ତା ରୋହି ମାଛ ଦେଖୁଛୁ। ସବୁ ଜିଅନ୍ତା, ଯେଉଁଗୁଡ଼ା ସବୁ ଦେଖୁଛନ୍ତି ଟପ୍ ଗୁଡ଼ାକରେ ସବୁ ଜିଅନ୍ତା ମାଛ ପାଣିରେ ଭାସୁଛନ୍ତି। ବାବା, କେତେ କେତେ ମାଛ ହେଇଛନ୍ତି ସବୁ। ବାକି ଖେଳୁଛନ୍ତି ପୁରା ମାଛ ଗୁଡ଼ାକ, ବଞ୍ଚିଛନ୍ତି। ହଁ, ଏଇ ଭାକୁର ଗୋଟେ ନେଇଗଲେ ହବ।
କିଲିକିଆ ଦରକାର, ସେ କେତେ ହବ?
କୋଉଠି କହିଲେ? ରୋହି 220।
ଆରେ।
600-700 ବଡ଼ ରୋହି ସବୁ କିଲିକିଆ। ସବୁ ବହୁତ କଥା ହେଇଛି, ଲୋକାଲ କଥା। ଆପଣ କଟା ହେଲେ ସାର୍ କିଲୋ ଖଣ୍ଡ ଗଲେ ସିନା ତାକୁ ମୁଁ କାଟିକି ଦେଇଦେବି। ଆଉ ଆ ଦେହରୁ ମାନେ 600-700 କାଟିଲା ବେଳକୁ କ'ଣ ହବ? ଆଜ୍ଞା, ହଁ।
ଏଇଟା ପଳେଇଛି। କେତେ ହବ ଏଇଟା?
ସାର୍, କାଟିଦେଲା ପରେ ଆପଣଙ୍କୁ କହିବ।
ମତେ 700-800 ଖଣ୍ଡେ ଦରକାର ହବ।
ପେଟି କରିବେ ନା ରାଉଣ୍ଡ ମାରିବେ? ଆରେ। ହଁ, ରାଉଣ୍ଡ ପିସ୍ କରିଦିଅ। ରାଉତ ତ ରିଙ୍କୁ ରାଉତ, ରିଙ୍କୁନ ରାଉତ।
ଆଜ୍ଞା, ଏଇଟା ଦେବି।
ଏଇଠି ମା କହିଦେଲା ଆମ ରାଜୁକୁ ଭାତ ଗୁଣ୍ଡେ, ଛୁଆ ମାଛକୁ ଭାତ। ଏଇଠି ଭଲ ପାଇବା ପାଇବା।
ତୁ ଖାଉନୁ? ଚୋବେଇ ଖା।
ଖା ମା ତୁ।
କଞ୍ଚା ଲଙ୍କା, ରସୁଣ, ପଖାଳ।
ମାଛ, ଭାକୁର ମାଛ, ଦେଶୀ ଭାକୁର।
ତୁ ଖାଉନୁ?
ନା, ମୁଁ ଖାଇବିନି।
ଆଗୁଲେ।
ହଁ, ଖାଇଦେଲା। ସେଇ ଗୁଣ୍ଡା ଆମେ ଖାଇ ଖାଇ ବଡ଼ ହେଇଛୁ। ସିଏ ଖାଏନି ବେଶୀ ବୋଲି ସେ ନାଇଁ ସେ ପତଳା, ମୁଁ ଖାଇକି ମଜବୁତ। ହଁ।
ତୁ ଖା, ଖାଉଛି। ଖାଉନୁ। ବଡ଼ ବଡ଼ ଗୁଣ୍ଡା ଖାଉନୁ, ମତେ ଟିକେ କହୁଛୁ ଏଇଟା ଏଇଠି ତୁ ଖାଇବୁ।
ନା, ମୁଁ ଏବେ ଖାଇବିନି।
ଖାଇ ନା, ମୁଁ ଧରିଛି ତୁ।
ବେକଧରି ଖୋଇଦେମି।
କେତେ ଦିନ ପରେ ମା ଆସୁଛନ୍ତି, ମା ଖୁଏଇ ଦଉଛନ୍ତି ଦି ପୁଅଙ୍କୁ କେମିତି ବସିକି।
ଘଣ୍ଟା ବାହାରିଛି ନା।
ଜଣେ ଜଗା, ଜଣେ ବଳିଆ। ଆଉ କାଳିଆ କୁଆଡ଼େ ଗଲେ ମା?
ଇଏ ମୋ ବଳିଆ।
ଇଏ କାଳିଆ,
ସେ ସୁଭଦ୍ରା।
ଆଉ ନାନୀ ତାହେଲେ କ'ଣ ସୁଦର୍ଶନ?
ଦି ଗୁଣ୍ଡା ପେଟ ଫୁଲ।
ଦି ଗୁଣ୍ଡା କ'ଣ, ମା ହାତରୁ ଗୋଟେ ଗୁଣ୍ଡା ଖାଇଲେ ବି ସେଇଥିରେ ପେଟ ଫୁଲ ହେଇଯିବ। ମା, ମୋ ଝିଅକୁ ନେଇ ପାଖରେ ରଖିକି ସେମିତିଆ ଗୁଣ୍ଡା ଗୁଣ୍ଡା ଟିକେ ଖୁଏଇ ଦେଇକି ବଡ଼ କରିଦଉନାହାନ୍ତି।
ଖାଇଲା ଭଳିଆ ହେଇଯାଉ, ଦେଖିବୁ।
ମୁଁ ଖାଇଦେଲି।
ଦେଖିବୁ ଆଗୁନୁ।
ଏ ସିନା ଖାଆନ୍ତା ଆଁ କରି ଯୋଉ ଆ ଝିଅ ନିଏ ନା। ମୁଁ ତାକୁ ଆଉ ଆଣୁନି।
କବାଟ।
କବାଟଟା ଇଏ ହେଇଗଲା।
ଖରାପ ହେଇଗଲା।
ସଫା କରିଦେଲା।
ଏଗୁଡ଼ାକ ଭଲ ଦିଶୁଛି, ଏଗୁଡ଼ା ପିଇଲେ ଭଲ ଲୋକ ଖୋଜିବେ।
ଆଜି ପୁରା ଗାଁ ଭଳିଆ ଖାଇବା ଖାଇବା ସମସ୍ତେ। ଆଉ ଗାଁର ଖାଲି କଦଳୀ ପତ୍ରଟାକୁ ମିସ୍ ହଉଛି, ସେଇଥିପାଇଁ କଦଳୀ ପତ୍ର ପ୍ଲେଟ୍ ନା କ'ଣ?
ନା ନା, ମଣିଷ କ'ଣ?
ମା, କେମିତି ଲାଗୁଛି?
ଭଲ, ବଢିଆ ହେଇଛି। ମାଛ ତରକାରୀ ବଢିଆ ହେଇଛି, ଜିଅନ୍ତା ମାଛ।
ଜିଅନ୍ତା ମାଛ ନା? ମାଛ ଗୁଡ଼ା ଏବେ ବଞ୍ଚୁଛନ୍ତି କି? ତରକାରୀଟାକୁ ସାଇଡ଼ରେ ରଖୁନ ଶ୍ରୀ ବାବା। ମୋ ଝିଅ ଶୋଇଛି। ମୋ ଝିଅ ନହେଲେ ଉଠିକି ଖାଇଥାନ୍ତା। ସେ ଖାଇକି ଶୋଇପଡ଼ିଛି ତଳେ ଖାଲି ସପରେ।
ବସ।
ନା, ମୁଁ ଖାଇବିନି। ତମେ ଖାଇସାର, କେମିତି ହେଇଛି କହିବ, ମୁଁ ତାପରେ ଖାଇବି।
ମୁଁ ଖାଇବିନି।
ଗୋଳେଇ ଖାଉନୁ।
ସରିଗଲା, ଏବେ ଆସିବ ଥମ୍ସ ଅପ୍।
ସେଇଆକୁ କହୁଛି ନେଇକି ଯାଉଛି, କହୁଛି ମୁଁ ନେଇକି ଯାଉଛି।
ଏଇ ଥମ୍ସ ଅପ୍, ଥମ୍ସ ଅପ୍ ପିଆ ହବ। ଗେଲେଇ ହଉଛି ମା ପାଖରେ।
ଛୁଆ ଥିଲେ, ଛୁଆ ଥିଲେ ନଥିଲେ ଘର ଭଳିଆ ଲାଗୁନଥିଲା। ଇଏ ମୋ ଧନ।
ତାକୁ ନେଇ ଯାଉନାହାନ୍ତି ମା।
ତୁ ଆଉ ଟିକେ ବଡ ହଉ, କ୍ଷୀର ଖିଆ ଛୁଆଟାକୁ କୁଆଡେ ନେବୁ?
ସେ ଆଉ କ୍ଷୀର ଖାଉନି।
ରାତିରେ ଖାଉଥିବ ଟିକେ ଅଣ୍ଡାଳି। ସେ ଖାଉ ଏତେ।
ରାଜୁ ଥଣ୍ଡା ପିଇବା ପାଇଁ ବ୍ୟାକୁଳ ହେଲାଣି।
ମୋ ଗୋଟିଏ ଧନ, ମୋ ସବୁ ଲୋକ କହିଲା ମା।
ହେଇଗଲା ଚାରିଟା ଗ୍ଲାସରେ ଏବେ ଥମ୍ସ ଅପ୍ ଢଳା ହେଲା, ପିଆ ହବ।
କାହିଁକି
ଏଇଟା ବଡ଼ ପୁଅର।
ବଡ଼ ପୁଅର କଣ କହୁନୁ?